ଗର୍ଭବତୀ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ନେଇ ଗ୍ରାମାଞ୍ଚଳରେ ପୋଷଣ ଅଭିଯାନ ଆରମ୍ଭ ହୋଇଛି। ଏନେଇ କୋରାପୁଟ ଡିଏସ୍ଡବ୍ଲ୍ୟୁ ପକ୍ଷରୁ କାର୍ଯ୍ୟାଳୟ ସଭାଗୃହରେ ଦଶମନ୍ତପୁର ବ୍ଲକ ଜାନି ଡୁଡୁଙ୍ଗା ନାଟକ ଦଳ ପକ୍ଷରୁ ପଥପ୍ରାନ୍ତ ନାଟକ ଦେଖିଲେ ଜାଣିବା ଡେମୋ ପ୍ରଦର୍ଶିତ ହୋଇଥିଲା। ଏଥିରେ ବାଜା, ଡାମ୍ପ, ଜିଡିମିଡି ଓ ଡୁଡୁଙ୍ଗା ଆଦି ବାଦ୍ୟଯନ୍ତ୍ର ଅତି ସୁନ୍ଦର ଭାବେ ପରିବେଷଣ କରିଥିଲେ ଗ୍ରାମ୍ୟ କଳାକାରମାନେ। ଡିଏସ୍ଡବ୍ଲ୍ୟୁର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ନାଟକକୁ ଉପଭୋଗ କରିବା ସହ ନାଟକକୁ ଆହୁରି ସରସ ସୁନ୍ଦର କରିବା ପାଇଁ କିଛିଟା ଗାଇଡ୍ ପ୍ରଦାନ କରିଥିଲେ। ପୋଷଣ ଅଭିଯାନ ଉପରେ ପଥପ୍ରାନ୍ତ ନାଟକ ଏବେ ବନ୍ଧୁଗାଁରେ ଚାଲିଛି। ଆସନ୍ତା ଦିନରେ ଏହା କୋରାପୁଟ ଜିଲ୍ଲାର 14ଟି ବ୍ଲକରେ କରାଯିବାକୁ ସ୍ଥିର ହୋଇଛି।
କେମିତି କରବି ରେ? ପିଲାମାନେ କରବେ, ତାତି ଗାଲିନି, ତାତି ଗାଲିନି। ବସି
ହଁ, କେଉଁଠୁ ଆସିଥିଲ? ଆଜି କ'ଣ ପାଇଁ ଆସିଥିଲ ଏଠିକି? କ'ଣ କାର୍ଯ୍ୟକ୍ରମ କ'ଣ ଥିଲା?
ଆକ୍ଚୁଆଲି ଆମେ ନାଣପାଟଣା, ଦଶମନ୍ତପୁର, ଲକ୍ଷ୍ମୀପୁର ବ୍ଲକ ଧରିକିରି ଆମେ ସେ ଏରିଆରୁ କଳାକାର ଯାକ ଆସିଥିଲୁ ମ୍ୟାଡ଼ାମ୍। ଯେଉଁଟାକି ଆମର ଡିଏସ୍ଡବ୍ଲ୍ୟୁ ତରଫରୁ ଯେଉଁ ପୋଷଣ ଉପରେ ଯେଉଁ ପ୍ରୋଗ୍ରାମ, ପୋଷଣ ଅଭିଯାନ ଉପରେ ଯେଉଁ ପ୍ରୋଗ୍ରାମ ଚାଲିଛି, ତାକୁ ଆମେ ପଥପ୍ରାନ୍ତ ନାଟକ ମାଧ୍ୟମରେ ପରିବେଷଣ କରି ଜନସଚେତନ କାର୍ଯ୍ୟକ୍ରମ କରୁଅଛୁ ମ୍ୟାଡ଼ାମ୍। ହେଲେ ସେଥିପାଇଁ ଆଜି ଆମକୁ ଡକା ହେଇଥିଲା ଯେ ଡେମୋ, ଯେଉଁଟାକି ଡେମୋ ଦେଖିବା ପାଇଁ ଡାକିଥିଲେ ମ୍ୟାଡ଼ାମ୍। ଆମ ଡେମୋଟା ଦେଖିଲେ ଆଉ
କ'ଣ କହିଲେ ଡେମୋ ଦେଖିକିରି? କିଭଳି କେମିତି ରହିଛି, କେମିତି?
ହଁ ମ୍ୟାଡ଼ାମ୍, ଆମର ତ ଯେଉଁ ପାରମ୍ପରିକ ଉପରେ ନେଇକିରି କରିଛୁ, ଡେମୋରେ ବି ପାରମ୍ପରିକ ଉପରେ ଦେଇଛୁ। ଆମର ଯେଉଁଟାକି କିଶୋରୀ ବାଳିକା ଅଛି ସେଠି, ତାପରେ ମା ମାନେ କେମିତି ଅଙ୍ଗନବାଡ଼ିରୁ କ'ଣ କ'ଣ ପାଇପାରୁଛନ୍ତି ସୁବିଧା, ସେମାନଙ୍କର ଯତ୍ନ କେମିତି ରହିପାରିବ, ଏମିତି ବିଭିନ୍ନ ବିଷୟ ଯେଉଁଟା ଅଛି ନେଇକି ଆମେ ତ ତାକୁ ପଥପ୍ରାନ୍ତ ନାଟକ ମଧ୍ୟ ପରିବେଷଣ କରି ଜନସଚେତନ କାର୍ଯ୍ୟକ୍ରମ କରିବୁ ମ୍ୟାଡ଼ାମ୍।
ଡେମୋ ଆଚ୍ଛା, କେତେ ଦିନ ଚାଲିବ ଏଇ କାର୍ଯ୍ୟକ୍ରମ ତମର? ଏ ପଥପ୍ରାନ୍ତ ନାଟକ ଇଏ ଯେଉଁ ଅଭିଯାନଟା କେତେ ଦିନ ଧରି ଚାଲିବ?
ଆମେ ତ
କାଲି ଗୋଟେ ଦିନ, ଆସନ୍ତାକାଲି ଗୋଟେ ଦିନ ନା ଆଉ କେତେ ଅଧିକା?
ଏଟା ଆରମ୍ଭ ହେବ ମ୍ୟାଡ଼ାମ୍। ଆକ୍ଚୁଆଲି ବ୍ଲକକୁ ଆମର 20ଟା ଲେଖା ପ୍ରୋଗ୍ରାମ ଆସିଛି ଗୋଟେ ଗୋଟେ ବ୍ଲକରେ। ଆମେ ଗୋଟେ ଗୋଟେ ବ୍ଲକରେ ଯାହା ସକାଳେ ଗୋଟେ ପ୍ରୋଗ୍ରାମ ହେବ, ସନ୍ଧ୍ୟାରେ ଗୋଟେ ପ୍ରୋଗ୍ରାମ ହେବ। ଆଉ ଯେହେତୁ ଅଡ଼ିଏନ୍ସ ତ ବୁଝିବାର ଅଛି, ମେସେଜ ତ ଅଡ଼ିଏନ୍ସକୁ ଯିବାର ଅଛି ମ୍ୟାଡ଼ାମ୍।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।